ଜାତୀୟସ୍ତର ଉଡବଲ ଚାମ୍ପିୟନଶିପ ନେ ସ୍ନିତିଙ୍କୁ ମିଲଲା ବ୍ରୋଞ୍ଜ ପଦକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସ୍ନିତି ନାୟକକେ ମିଲଲା ବ୍ରୋଞ୍ଜ ପଦକ। ଛତିଶଗଡ଼ କ୍ରୀଡ଼ା ସଂଘ ଦ୍ୱାରା ରାୟପୁରଠାନେ ଆୟୋଜିତ ହେଇଥିବା ଜାତୀୟ ସ୍ତରର ଉଡବଲ 14ତମ ଚାମ୍ପିୟନଶିପ ଥି ଜୁନିୟରରେ 14ତମ ମହିଳା ବର୍ଗ ଥି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କିଣ୍ଡ୍ରା ଗାଁର ସ୍ନିତି ନାୟକ ବ୍ରୋଞ୍ଜ ପଦକ ଜିତି ଜିଲ୍ଲା ଆର୍ କୁଚିଣ୍ଡା ମାଟିକେ ଗୌରବାନ୍ୱିତ କରିଛନ୍। ଆଜି ଇ ଖୁସିନେ କେକ୍ କାଟି ସେଲିବ୍ରେସନ୍ କରବାର୍ ସାଙ୍ଗେ ଖୁସି ମନେଇଥିଲେ। ସ୍ନିତି ହାଡ଼ିପାଲି ପଞ୍ଚାୟତ କିଣ୍ଡ୍ରା ଗାଁର ସୁଶୀଲ ନାୟକ ଓ ରଞ୍ଜିତା ପଟେଲଙ୍କର ଝି। ସେ ଗ୍ଲୋବାଲ ସ୍କୁଲ 8 କ୍ଲାସ୍ ଥି ପାଠ ପଢ଼ସନ୍। ସ୍ନିତି ଛୋଟ ବେଲୁ ଖେଲ ପ୍ରତି ତାଙ୍କର ରୁଚି ରଖୁଥିବାର ବେଲକେ ଉଡବଲ କ୍ରୀଡ଼ାନେ ଜାତୀୟ ସ୍ତରରେ ସୁଯୋଗ ପାଇଛନ୍। ଇ ମାସର 14ରୁ 17 ତାରିଖ ତକ ରାୟପୁରଠାନେ ଜାତୀୟ ଉଡବଲ ଚାମ୍ପିୟନଶିପରେ 22ଟା ରାଜ୍ୟର ଖେଳାଳି ଭାଗ ନେଇଥିଲେ। ଓଡ଼ିଶା ଉଡବଲ ସଂଘ ପକ୍ଷରୁ 14ତମ ମହିଳା ଜୁନିୟର ବର୍ଗରେ ସେ ପ୍ରତିନିଧିତ୍ୱ କରି ବ୍ରୋଞ୍ଜ ପଦକ ଜିତି ଥିବାର୍ ଲାଗି ସ୍ନିତି ପାଖକେ ଶୁଭେଚ୍ଛାର ସୁଅ ଛୁଟବାର୍କେ ଲାଗିଛେ। କୁଚିଣ୍ଡା ଜିଲ୍ଲା ପରିଷଦ ସଭ୍ୟ ଅଜିତ ମହାପାତ୍ର ଭିଲ୍ ତାଙ୍କର ଘରକେ ଆସି ଫୁଲତୋଡ଼ା ଆର୍ ଗମଛା ଦେଇ ଅଭିନନ୍ଦନ ଜଣାଇଥିଲେ।
ସ୍ନିତି ନାୟକ, ମୁଁ କେଟି ଗ୍ଲୋବାଲ ଭୁବନେଶ୍ୱରରେ ପଢ଼ୁଛି। ଆଉ ଏଇଟା ଆମେ ଯାଇଥିଲୁ ଛତିଶଗଡ଼ ରାୟପୁର ଫୁଟବଲ୍ ଖେଳିବା ପାଇଁ ନ୍ୟାସନାଲ୍। ଆଉ ସେଇଥିରେ ଖାଲି ଆମେ ଜଷ୍ଟ ଖେଳିଲୁ, ଆଉ ସେଥିରେ ମୁଁ ଏଇଟା ଜାଣି ବି ନଥିଲି ମୋତେ ବ୍ରୋଞ୍ଜ ମିଳି ବି ଯିବ, ବାକି ମିଳିଗଲା। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇଟା ଆମ ସ୍କୁଲରେ ଜଣେ ଅଛନ୍ତି ଜ୍ୟୋତି ସାର୍ କହିକି, ତାଙ୍କେ ସିଏ ଆମକୁ କହିଥିଲେ କି ନ୍ୟାସନାଲ୍ ଫୁଟବଲ୍ ଖେଳିବା ପାଇଁ ଅଛି ଗୋଟେ ଚାନ୍ସ, ତ ସେଇଟା ନେଇକି ତୁମେ ଲାଇକ୍ ଟିକେ ଚାନ୍ସ ଅଛି ତ ତୁମେ ଖେଳିପାରିବ ସେଇଟା। ତ ଆମେମାନେ ସବୁ ସିଲେକ୍ଟ ହେଲୁ ଆଉ ଆମେ ଯାଇଥିଲୁ ଖେଳିବା ପାଇଁ। ଏଇଟା ସିଙ୍ଗଲ୍ସ ବି ଖେଳନ୍ତି, ଡବଲ୍ସ ବି ଖେଳନ୍ତି, ଟିମ୍ରେ ବି ଖେଳନ୍ତି। ମୁଁ ଟିମ୍ରେ ବି ଖେଳିଛି, ସିଙ୍ଗଲ୍ସରେ ବି ଖେଳିଛି। ଏ ତ ମୋର ସବୁ କିଛି ଏବେ। ସେ ଯଦି ନଥାନ୍ତେ ମୁଁ ଏଇଟା ସବୁ କିଛି ଆସି ନ ପାରିଥାନ୍ତି ଏତିକି ଉପରକୁ। ସ୍କୁଲର ମୁଁ ସବୁ ଟିଚର୍ସ, କୋଚ୍ ଆଉ ଜ୍ୟୋତି ସାର୍ଙ୍କୁ ସମସ୍ତଙ୍କୁ ମୁଁ thank you କହିବାକୁ ଚାହୁଁଛି। ଆଉ ଏଥର ଆମେ ସକାଳୁ ଉଠିକି ଆମେ ଫିଲ୍ଡକୁ ଯାଉଥାଉ, ଆଉ ସେଇଠି ଆମ ପାଇଁ କୋଚ୍ ଅପେକ୍ଷା କରୁଥିଲେ। ଆଉ ସେଇଥିରେ ଆମେ ଯାଇକି ଆମେ 2 ଘଣ୍ଟା 3 ଘଣ୍ଟା ଆମେ ଖାଲି ପ୍ରାକ୍ଟିସ୍ କରୁଥିଲୁ ନନ୍ଷ୍ଟପ୍। ଆଗରେ ତ ନର୍ଭସ୍ ଟିକେ ଲାଗିଲା, ବାକି କିଛି ସମୟ ଖେଳିଲା ପରେ ଏଇଟା ଆଦତ ହେଇଗଲା ଖେଳିବା ପାଇଁ। ତାପରେ ଆମେ ବହୁତ ଭଲସେ ଖେଳିଲୁ।
ମୁଁ ସୁଶୀଲ କୁମାର ନାୟକ, କିଣ୍ଡ୍ରା ଘର। ଝିଅ ମୋର ନ୍ୟାସନାଲ୍ ଖେଳିକିରି ଆସିଛି, 14th national ଉଡବଲ ଚାମ୍ପିୟନସିପ୍। ଆଉ ସେ ଦଳଗତରେ ବ୍ରୋଞ୍ଜ ପାଇଛି, ଯେଉଁଟାକି ଏକ ବଡ଼ ସଫଳତା। ତାର ଫାଷ୍ଟ ଆଟେମ୍ପ୍ଟ ବି ଥିଲା। ଏଥିପାଇଁ ଆମେ ସମସ୍ତେ ପରିବାର ସମସ୍ତେ ଖୁସି, ଗାଁ ଲୋକ କୁଚିଣ୍ଡାବାସୀ ସମସ୍ତେ ବହୁତ ଖୁସି, ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି। ଆଉ ଏହାର ମୁଖ୍ୟ ବି ଶ୍ରେୟ ଯିବ ତାଙ୍କର ସ୍କୁଲକୁ, ସ୍କୁଲର ତାଙ୍କର ଯେଉଁ ଟିଚର, କୋଚ୍, ଏହା ଛଡ଼ା ରୁଚି ମ୍ୟାମ୍ ତାଙ୍କର ଯିଏ କୋଚ୍, ପ୍ଲସ୍ ଯିଏ ଆମର ଉଡବଲ ସଂଘ ଓଡ଼ିଶା ଆମର ଆଜମ ସାର୍, ସେ ନିଜେ ତାଙ୍କ ସହିତ ନିଜେ କୋଚ୍ କୋଚିଂ କରୁଥିଲେ, ନିଜେ ତାଙ୍କ ସହିତ ଦେଖିରି କରି ମାନେ ତାଙ୍କୁ ଟିମ୍କୁ ବିଜୟୀ କରିକିରି ଆଣିଛନ୍ତି। ଆମେ ବ୍ରୋଞ୍ଜକୁ ବି ବିଜୟୀ ବୋଲିକିରି ଭାବୁଛୁ, ଯେହେତୁ ତାର ଫାଷ୍ଟ ଆଟେମ୍ପ୍ଟ ଥିଲା। ଆଉ ଏଇ ଟୋଟାଲ୍ ପ୍ରକରଣରେ ଆମେ ବହୁତ ଖୁସି।
ମୋର୍ ଲାଗି ବି ଗର୍ବ ଗୌରବର କଥା, ମୋର୍ ବଡ଼ ଭାଇ ସୁଶୀଲ ନାୟକର ସୁପୁତ୍ରୀ ଆଜକା ଉଡ଼ବଲରେ ନ୍ୟାସନାଲରେ ବ୍ରୋଞ୍ଜ ପଦକ ଆଣିଛେ। ସେଥିଲାଗି ଆଜ କୁଚିଣ୍ଡା ଅଞ୍ଚଳ ବି ଗର୍ବ ଅନୁଭବ କରୁଛେ। ଏଇ ଅଞ୍ଚଳର ଛୁଆଟେ ଯାଇକିରି ନ୍ୟାସନାଲ୍ ଖେଳିବାଟା ଛୋଟିଆ ମୋଟିଆ କଥା ନୁହେଁ, ବହୁତ ବଡ଼, ବହୁତ ବଡ଼ କଥା। ଆଉ ମୁଇଁ ସେ ଛୁଆକେ ତାର ଉତ୍ତରୋତ୍ତର ଉନ୍ନତି ହଉ, ସେ ଆହୁରି ଆଗକେ ଯାଉ, ଏତ୍କି ମୁଇଁ କହିବି ଆଉ ତାକେ ଆଶୀର୍ବାଦ କରିବି, ସେ ଆହୁରି ଉନ୍ନତି କରି ଏ ଅଞ୍ଚଳର ଆହୁରି ନାଁ ଉପରକେ ନେଉ।